ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଙ୍ଗୀ ନଦୀ ପାର୍ଶ୍ୱରେ ଥିବା ଅଙ୍ଗୀ ନଦୀର ଉନ୍ନତିକରଣ ନିମନ୍ତେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହା ଅସମ୍ପୂର୍ଣ୍ଣ ହୋଇ ରହିଛି, ଯାହାଦ୍ୱାରା ଦୀର୍ଘ ଦିନ ଧରି ଦାବି କରି ଆସୁଥିବା ଡାବୁଗାଁ ଗ୍ରାମବାସୀ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ସୂଚନା ଅନୁଯାୟୀ, ଡାବୁଗାଁ ସଦରରେ ମୁସଲିମ ଓ ଖ୍ରୀଷ୍ଟିଆନ ଶ୍ମଶାନ ବ୍ୟତୀତ ନୂଆଗୋଡ଼ା, ଡୁମୁରାହାଣ୍ଡି, ଗୌଡ଼ସାହି ଦେଇ ଅଙ୍ଗୀ ନଦୀ ଘାଟ ଓ କନ୍ୟାଶ୍ରମ ନିକଟ ଅଙ୍ଗୀ ନଦୀ ଶ୍ମଶାନ ଘାଟ ସାଧାରଣ ଲୋକଙ୍କ ପାଇଁ ରହିଛି। ତେବେ ଏଥିମଧ୍ୟରୁ କନ୍ୟାଶ୍ରମ ନିକଟ ଅଙ୍ଗୀ ନଦୀ ପାର୍ଶ୍ୱ ଶ୍ମଶାନ ଘାଟରେ ଗ୍ରାମର ଅଧିକାଂଶ ଲୋକେ ନିର୍ଭର କରନ୍ତି। ପ୍ରତିବର୍ଷ ବନ୍ୟା ହୋଇ ଅଙ୍ଗୀ ନଦୀ ପାର୍ଶ୍ୱରେ ଏହି ଶ୍ମଶାନ ଘାଟ କୂଳ ଖାଇ ସଂକୁଚିତ ହେବା ସହ ଶ୍ମଶାନ ଘାଟ ଲଟା ବୁଦା ପରିପୂର୍ଣ୍ଣ ହୋଇଥିଲା। ବାରମ୍ବାର ଗ୍ରାମବାସୀ ଶ୍ମଶାନର ଉନ୍ନତିକରଣ ନିମନ୍ତେ ସାଂସଦ, ଡାବୁଗାଁ ବିଧାୟକ ଓ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି ହୋଇ ଆସୁଥିଲା। ବିଶେଷ କରି ଶ୍ମଶାନ ଘାଟରେ ଶବ ବ୍ୟବଚ୍ଛେଦ ଗୃହ, ଶବଦାହ ଗୃହ, ପାନୀୟ ଜଳ ସୁବିଧା, ଶ୍ମଶାନକୁ ଦାହ ପାଇଁ ଯିବା ଲୋକଙ୍କ ନିମନ୍ତେ ବିଶ୍ରାମସ୍ଥଳୀ ଓ ଶ୍ମଶାନର ସୌନ୍ଦର୍ଯ୍ୟକରଣ ପାଇଁ ଦାବି ହୋଇଥିଲା। 2021-22 ମସିହାରେ ପ୍ରଥମ କରି ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ 5 ଲକ୍ଷ ବ୍ୟୟରେ ଶ୍ମଶାନ ଘାଟକୁ ରାସ୍ତା ଓ ଡ୍ରେନ୍ ନିର୍ମାଣ ହୋଇଥିଲା। ଶ୍ମଶାନ ଘାଟର ଉନ୍ନତି ପାଇଁ 10 ଲକ୍ଷ, ଅଙ୍ଗୀନଦୀ ଶ୍ମଶାନ ନିକଟରେ ଜିଲ୍ଲା ପରିଷଦ ପକ୍ଷରୁ ଗାଧୁଆ ଘାଟ ପାଇଁ 4 ଲକ୍ଷ ଓ ପାହାଚ ନିର୍ମାଣ ପାଇଁ 2,50,000 ବ୍ୟୟ ହୋଇଛି। ତେବେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ହୋଇଥିଲେ ସୁଦ୍ଧା ଅଙ୍ଗୀନଦୀ ଶ୍ମଶାନ ଘାଟର ଉନ୍ନତି ପାଇଁ ବହୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଦୀର୍ଘ 3 ବର୍ଷ ହେଲା ଶ୍ମଶାନ ଘାଟର ଉନ୍ନତି ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ଏଠାରେ ପାନୀୟ ଜଳ ସୁବିଧା, ଶବଦାହ ଗୃହ, ଶବ ବ୍ୟବଚ୍ଛେଦ ଗୃହ, ବିଶ୍ରାମ ଗୃହର ନିହାତି ଆବଶ୍ୟକ ରହିଛି। ଏହି ଅସମ୍ପୂର୍ଣ୍ଣ କାର୍ଯ୍ୟ କେତେବେଳେ ସମ୍ପୂର୍ଣ୍ଣ ହେବ, ତାହା ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି। ଡାବୁଗାଁର ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।